ତ ମାନ୍ୟବର ପ୍ରଧାନ ବିଚାରପତି ଗୋଟେ 127 ବର୍ଷର ମାମଲାକୁ ସବୁ 5 ଜଣ ଯାକ ଖଣ୍ଡପୀଠ।
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବା ପାଇଁ ଚାହିଁବି। ଦିଲ୍ଲୀରୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଶବନମ ଆଦାନୀ। ଶବନମ, ଆଉ କିଛି ଅପଡେଟ୍ ଆସିଛି? ବୋଧେ ଶବନମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାତାର ଭାବରେ ଆମେ ଏକଥା ସ୍ପଷ୍ଟ କରୁଛୁ ଯେ ଦିଲ୍ଲୀର ସୁପ୍ରିମକୋର୍ଟରେ କିଛି ବି ହଲଚଲ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ପାଇବେ। ଲଗାତାର ଭାବରେ ଶବନମ ଆଦାନୀ ଆମ ସହିତ ଯୋଡ଼ି ରହିଛନ୍ତି। କିନ୍ତୁ ଅଯୋଧ୍ୟାର ରାୟ ସାମ୍ନାକୁ ଆସୁଛି। ଏଏସ୍ଆଇ ରିପୋର୍ଟରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ମନ୍ଦିର ହୋଇଥିବାର ସୂଚନା ରହିଛି। କାରଣ ପ୍ରଧାନ ବିଚାରପତି ବା ଖାସ କରି ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ରାୟ ପଢ଼ିବା ଆରମ୍ଭ କରିସାରିଲେଣି। ହିନ୍ଦୀ ଯେଭଳି ଭାବରେ ଏ ରାୟ ସାମ୍ନାକୁ ଆସୁଛି ଯେ ଏଏସ୍ଆଇ ରିପୋର୍ଟ ଅନୁସାରେ ଗମ୍ବୁଜ ତଳେ ମନ୍ଦିର ଅଛି, ବାବରି ମସଜିଦ ଖାଲି ସ୍ଥାନ ଉପରେ ତିଆରି ହୋଇନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆଉ ଗୋଟେ କଥା କହିଛନ୍ତି, ହିନ୍ଦୁ ଆସ୍ଥାକୁ ମଧ୍ୟ ମାନେ ଖାରଜ କରାଯାଇପାରିବ ନାହିଁ, ହିନ୍ଦୁ ଆସ୍ଥାକୁ ଖାରଜ କରାଯାଇପାରିବ ନାହିଁ ବୋଲି ମଧ୍ୟ କହିସାରିଛନ୍ତି।
ଆଜ୍ଞା, ଭୁଲ ହେବାର କୌଣସି ପ୍ରମାଣ। ଆଜ୍ଞା, ଆଜ୍ଞା,
ତେଣୁ ଏଠି କଥା ହେଉଛି ଯେ ସବୁ ଦିଗକୁ ବିଚାର କରି, ଯେହେତୁ ଇଏ ଗୋଟେ ଜମି ଜମା ସଂକ୍ରାନ୍ତୀୟ ମାମଲା, ତେଣୁ ତାକୁ ତାର ସମସ୍ତ ଦସ୍ତାବିଜକୁ ଯାଞ୍ଚ କରି ଏବଂ ଇତିହାସକୁ ପଢ଼ି, ଏଏସ୍ଆଇର ରିପୋର୍ଟକୁ ରଖି ଏବଂ ଯେତିକି ମାମଲା ହାଇକୋର୍ଟରେ ଥିଲା, ଆଲାହାବାଦ ହାଇକୋର୍ଟରେ ବା ବିଭିନ୍ନ କୋର୍ଟରେ ଥିଲା, ସେ ତାକୁ ସମସ୍ତ ତର୍ଜମା କରି ସେ ଏହାର ସାରାଂଶ ବାହାର କରିଛନ୍ତି। ଏବଂ ଆଜି ଆଉ 5-10 ମିନିଟ୍ ଭିତରେ ସ୍ଥିତି କ୍ଲିଅର ହେଇଯିବ, ସେ କେଉଁଠି କାହାକୁ କ'ଣ ଦେବେ ବା ସେଠି ମନ୍ଦିର ହେବ କି ମସଜିଦ୍ ହେବ ବା ସେଟା ସରକାର ନେବେ, କ'ଣ କରିବେ, କ'ଣ ନିଷ୍ପତ୍ତି ଦେଉଛନ୍ତି ରଞ୍ଜନ ଗୋଗୋଇ, ସାରା ଦେଶ ତାକୁ ଅପେକ୍ଷା କରିଛି।
ନିହାତି ଭାବରେ ସେଇ ରାୟ ଉପରେ ହିଁ ସମସ୍ତଙ୍କର ନଜର ରହୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ମଧ୍ୟ ଟ୍ୱିଟ୍ କରି ସାରିଛନ୍ତି ଯେ ଯାହା ବି ରାୟ ଆସୁ ତାକୁ କିଭଳି ଭାବରେ ସମ୍ମାନର ସହ ଗ୍ରହଣ କରିବା, କାରଣ ଇଏ କୌଣସି ହାର ଜିତର କଥା ନୁହେଁ, ଇଏ କୌଣସି ବିଜୟ ବା ପରାଜୟର କଥା ନୁହେଁ। ଭାରତର ଶାନ୍ତି, ଏକତା ଏବଂ ସଦ୍ଭାବନାର ମହାନ ପରମ୍ପରାକୁ ଯେଭଳି ଅଧିକ ମଜବୁତ କରିବ ସେଥିପ୍ରତି ପ୍ରାଥମିକତା ଦେବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ନ୍ୟାୟପାଳିକାର ମାନ ସମ୍ମାନକୁ ଶୀର୍ଷରେ ରଖି ସମାଜର ସମସ୍ତ ପକ୍ଷ, ସାମାଜିକ ସାଂସ୍କୃତିକ ସଂଗଠନଗୁଡ଼ିକ ଯେଉଁଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଲାଗି ପ୍ରୟାସ କରିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ଏବଂ ଏସବୁ ଭିତରେ ନିର୍ମୋହୀ ଆଖଡ଼ାର ସେବାୟତ ଅଧିକାର ନାହିଁ ବୋଲି ବର୍ତ୍ତମାନ ତାଜା ଅପଡେଟ୍ ଆସି ପହଞ୍ଚୁଛି। ଲଗାତାର ଭାବରେ ସୁପ୍ରିମକୋର୍ଟର ଯାହା ବି କିଛି ହଲଚଲ ସାମ୍ନାକୁ ଆସୁଛି ସେ ହଲଚଲ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ରଖୁଛୁ। ମୁଖ୍ୟ ବିଚାରପତି ରାୟ ପଢ଼ିବା ଆରମ୍ଭ କରିସାରିଛନ୍ତି ଏବଂ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସହିତ 5 ବିଚାରପତି ରାୟ ଶୁଣାଉଛନ୍ତି। ଏଏସ୍ଆଇ ରିପୋର୍ଟରେ କେବଳ ମନ୍ଦିର କଥା ଉଲ୍ଲେଖ ଅଛି ବୋଲି ସିଜେଆଇ ଏକଥା ସ୍ପଷ୍ଟ କରୁଛନ୍ତି। ଏଏସ୍ଆଇ ରିପୋର୍ଟରେ ମସଜିଦ କଥା ଉଲ୍ଲେଖ ନାହିଁ। ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଯୋଧ୍ୟା ଶ୍ରୀରାମଙ୍କ ଜନ୍ମଭୂମି କି ନୁହେଁ ତାହା ଏଏସ୍ଆଇ ସ୍ପଷ୍ଟ କରିନାହାନ୍ତି। ଆସ୍ଥା ଏବଂ ବିଶ୍ୱାସକୁ ନେଇ କୌଣସି ପ୍ରକାର ବିବାଦ ହେବା ଅନୁଚିତ ବୋଲି ସିଜେଆଇ କହିଛନ୍ତି। ଏଏସ୍ଆଇ ରିପୋର୍ଟରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ମନ୍ଦିର ହୋଇଥିବା ସୂଚନା ରହିଛି। ହିନ୍ଦୁ ଆସ୍ଥା ଭୁଲ ହେବାର କୌଣସି ପ୍ରମାଣ ନାହିଁ ବୋଲି ସିଜେଆଇ କହିଛନ୍ତି। ଏଏସ୍ଆଇ ରିପୋର୍ଟ ଅନୁସାରେ ଗମ୍ବୁଜ ତଳେ ମନ୍ଦିର ଅଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବାବରି ମସଜିଦ ଖାଲି ସ୍ଥାନ ଉପରେ ତିଆରି ହୋଇନାହିଁ ଏବଂ 12ରୁ 1600 ଶତାବ୍ଦୀ ମଧ୍ୟରେ କ'ଣ ହୋଇଛି ତାର ମଧ୍ୟ ପ୍ରମାଣ ନାହିଁ ବୋଲି କଥା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ନିର୍ମୋହୀ ଆଖଡ଼ାର ଆବେଦନ ଖାରଜ ହୋଇଯାଇଛି। ନିର୍ମୋହୀ ଆଖଡ଼ାର ସେବାୟତ ଅଧିକାର ନାହିଁ ବୋଲି କୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ରାୟ ଶୁଣାଣି ଚାଲିଛି ଏବଂ ଲଗାତାର ଭାବରେ ଏ ହଲଚଲ ଟିକେ ବି କିଛି ଆସିଲା ଆମେ ଆପଣଙ୍କ ପାଖରେ ରଖୁଛୁ, କାରଣ ରାୟ ଶୁଣାଉଛନ୍ତି ସୁପ୍ରିମକୋର୍ଟ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ସମ୍ପୂର୍ଣ୍ଣ ରାୟ ସାମ୍ନାକୁ ଆସିବ ଏବଂ ଏ ରାୟକୁ ସମ୍ମାନର ସହ ସମସ୍ତେ ଗ୍ରହଣ କରିବେ। ସେଥିପାଇଁ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗର ଐତିହାସିକ ରାୟ ସାମ୍ନାକୁ ଆସୁଛି, ସବୁଠୁ ବଡ଼ ମାମଲାର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଐତିହାସିକ ନିଷ୍ପତ୍ତି କୁହାଯାଉଛି, ଐତିହାସିକ ରାୟ କୁହାଯାଉଛି ଏବଂ ଆଜିର ଦିନକୁ ମଧ୍ୟ ଐତିହାସିକ କୁହାଯାଉଛି ଯେ 9/11 ସମସ୍ତଙ୍କର ମନେ ରହିବ। 9/11 କେହି ବି ଭୁଲି ପାରିବେନି, କାରଣ ଲଗାତାର ଭାବରେ ଏକ ବିବାଦ ରହିଥିଲା, ଯେଉଁ ବିବାଦର ଅନ୍ତ ଘଟିବ ବୋଲି ବୋଧହୁଏ କେହି ଆଶା କରୁନଥିଲେ। କିନ୍ତୁ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଏକଥା ସ୍ପଷ୍ଟ କରିସାରିଥିଲେ ଯେ ଯେତେବେଳେ ସେ ତାଙ୍କ କାର୍ଯ୍ୟରୁ ଅବସର ନେବେ, ତାର ପୂର୍ବରୁ ଏହାକୁ ନେଇ ରାୟ ଶୁଣାଇବେ ଏବଂ ଲଗାତାର ଭାବରେ ଏ ପ୍ରୟାସ ସେ କରିଆସିଥିଲେ ଯେ ଆପୋଷ ବୁଝାମଣା ମାଧ୍ୟମରେ କିଭଳି ଭାବରେ ଏହାର ସମାଧାନ କରାଯିବ। କିନ୍ତୁ ଯେତେବେଳେ ଏହା ହେଲା ନାହିଁ, ଲଗାତାର ଭାବରେ 40 ଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଦୁଇ ପକ୍ଷଙ୍କର ସମସ୍ତ କଥା ଶୁଣିଲେ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇତିହାସ କଥା କୁହନ୍ତୁ, ସାଂସ୍କୃତିକ କଥା କୁହନ୍ତୁ ଏବଂ ASI report କଥା କୁହନ୍ତୁ, ଟିକନିକ ସବୁ ତଥ୍ୟକୁ ପଢ଼ିଛନ୍ତି, ଶୁଣିଛନ୍ତି ଏବଂ ତାପରେ ଏହି ଐତିହାସିକ ରାୟ ସାମ୍ନାକୁ ଆସିବ। 16 ଅକ୍ଟୋବର 2019, ଯେଉଁଦିନ କୋର୍ଟ ସମସ୍ତ ପ୍ରକାର ଶୁଣାଣି ଶେଷ କରିଥିଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ କହିଥିଲେ ଯେ